ଶାନ୍ତି। ଆଜି 8 ସେପ୍ଟେମ୍ବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15 ଡିସେମ୍ବର 2001। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଏକବ୍ରତା ହୋଇ ପବିତ୍ରତାର ଧାରଣା ଦ୍ୱାରା ଆତ୍ମିକ ସ୍ଥିତିରେ ରହି ମାନସିକ ସେବା କର। ଏକବ୍ରତା ହୋଇ ପବିତ୍ରତାର ଧାରଣା ଦ୍ୱାରା ଆତ୍ମିକ ସ୍ଥିତିରେ ରହି ମାନସିକ ସେବା କର। ଆଜି ଆତ୍ମିକ ପିତା ଚାରିଆଡ଼ରୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ସ୍ଥିତିକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଭିତରେ ଆତ୍ମିକ ସ୍ଥିତିର ଝଲକ କେତେ ଅଛି? ତେବେ ଆତ୍ମିକ ସ୍ଥିତି ନୟନ ଦ୍ୱାରା ହିଁ ପ୍ରତ୍ୟକ୍ଷ ହୋଇଥାଏ। ଆତ୍ମିକ ସ୍ଥିତିରେ ଶକ୍ତିଶାଳୀ ଆତ୍ମା ସର୍ବଦା ନିଜର ନୟନ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ତାର ଆତ୍ମିକ ସ୍ମିତହାସ୍ୟ ଚେହେରା ଅନ୍ୟମାନଙ୍କୁ ମଧ୍ୟ ଖୁସିର ଅନୁଭବ କରାଇଥାଏ। ସେମାନଙ୍କର ଚାଲିଚଳନ ଏବଂ ଚେହେରା ଫରିସ୍ତା ଭଳି ଡବଲ ଲାଇଟ୍ ଦେଖାଯାଉଥାଏ। ଏହିଭଳି ଆତ୍ମ ଅଭିମାନୀ ସ୍ଥିତିର ଧାରଣା ହେଲା ପବିତ୍ରତା। ଯେତିକି ଯେତିକି ମନ, ବାଣୀ ଏବଂ କର୍ମରେ ପବିତ୍ରତା ଥିବ, ସେହି ଅନୁସାରେ ଆତ୍ମ ଅଭିମାନୀ ସ୍ଥିତି ଦେଖାଯିବ। ତେବେ ପବିତ୍ରତାର ବ୍ରାହ୍ମଣ ଜୀବନର ଶୃଙ୍ଗାର ଅଟେ ଏବଂ ମର୍ଯ୍ୟାଦା ମଧ୍ୟ ଅଟେ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତାର ଧାରଣା ଆଧାରରେ ଆତ୍ମିକ ସ୍ଥିତିକୁ ଦେଖୁଛନ୍ତି। ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମା ଏହି ଦୁନିଆରେ ରହୁଥିଲେ ମଧ୍ୟ ଅଲୌକିକ ଫରିସ୍ତା ଭଳି ଦେଖାଯାଇଥାଏ। ତେଣୁ ନିଜେ ନିଜକୁ ଦେଖ, ଚେକ୍ କର, ମୋର ସଂକଳ୍ପରେ, ମୋର ବାଣୀରେ ଆତ୍ମିକ ଭାବ ଅଛି ତ? ଆତ୍ମ ଅଭିମାନୀ ସଂକଳ୍ପ ନିଜ ଭିତରେ ମଧ୍ୟ ଭରି ଥାଏ ଶକ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ଯାହାକୁ ତୁମେମାନେ ଅନ୍ୟ ଶବ୍ଦରେ କହୁଛ, ଆତ୍ମିକ ସଂକଳ୍ପ ମାନସିକ ସେବାର ନିମିତ୍ତ ହୋଇଥାଏ। ଆତ୍ମିକ ବାଣୀ ନିଜକୁ ଏବଂ ଅନ୍ୟମାନଙ୍କୁ ସୁଖ ଶାନ୍ତିର ଅନୁଭବ କରାଇଥାଏ। ତେବେ ତୁମମାନଙ୍କର ମାତ୍ର ଗୋଟିଏ ଆତ୍ମିକ ବାଣୀ ଅନ୍ୟ ଆତ୍ମାକୁ ଜୀବନରେ ଆଗକୁ ବଢ଼ିବାର ଆଧାର ହୋଇଥାଏ ଏବଂ ଆତ୍ମିକ ବାଣୀ ଶୁଣାଉଥିବା ଆତ୍ମା ବରଦାନୀ ପାଲଟିଯାଏ। ଆତ୍ମିକ କର୍ମ ନିଜକୁ ମଧ୍ୟ ସହଜରେ କର୍ମଯୋଗୀ ସ୍ଥିତିର ଅନୁଭବ କରାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ କର୍ମଯୋଗୀ କରାଇବାର ଦୃଷ୍ଟାନ୍ତ ହୋଇଥାଏ। ଯେଉଁମାନେ ବି ସେମାନଙ୍କ ସମ୍ପର୍କରେ ଆସିଥାନ୍ତି, ସେମାନେ ସହଜ ଯୋଗୀ, କର୍ମଯୋଗୀ ଜୀବନର ଅନୁଭବ ହୋଇଥାଏ। କିନ୍ତୁ ଏ କଥା ମଧ୍ୟ ଶୁଣାଇ ସାରିଛୁ ଯେ ଆତ୍ମିକ ସ୍ଥିତିରେ ରହିବାର ବୀଜ ହେଲା ପବିତ୍ରତା। ଯଦି ପବିତ୍ରତାର ସ୍ୱପ୍ନରେ ମଧ୍ୟ ଭଙ୍ଗ ହୋଇନଥିବ, ତେବେ ଯାଇ ଆତ୍ମ ଅଭିମାନୀ ସ୍ଥିତି ଦେଖାଯିବ। ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ କୁହାଯିବ ନାହିଁ। ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ବ୍ରହ୍ମଚାରୀ ହେବା ଦରକାର। ଯେପରି ଲୌକିକରେ କେହି କେହି ପିଲାଙ୍କର ଚେହେରା ତାଙ୍କ ପିତାଙ୍କ ଭଳି ହୋଇଥାଏ, ତେଣୁ କୁହାଯାଏ ତା ଭିତରେ ତା ପିତା ଦେଖାଯାଉଛି। ସେହିଭଳି ବ୍ରହ୍ମଚାରୀ ବ୍ରାହ୍ମଣ ଆତ୍ମାର ଚେହେରା ଆତ୍ମିକ ସ୍ଥିତି ଆଧାରରେ ବ୍ରହ୍ମା ବାବାଙ୍କର ସମାନ ସ୍ଥିତିର ଅନୁଭବ ହେବା ଦରକାର, ଯାହାଦ୍ୱାରା ସମ୍ପର୍କରେ ଆସୁଥିବା ଆତ୍ମାମାନେ ଅନୁଭବ କରିବେ ଯେ ଇଏ ତ ବ୍ରହ୍ମା ବାବାଙ୍କ ଭଳି ଅଟନ୍ତି। ହୁଏତ 100% ନ ହୋଇପାରନ୍ତି, କିନ୍ତୁ ସମୟ ଅନୁସାରେ କେତେ ପ୍ରତିଶତ ଦେଖାଯିବା ଦରକାର। ଏବଂ ତୁମେମାନେ କେତେ ପର୍ଯ୍ୟନ୍ତ ପହଞ୍ଚିଲଣି? 75%, 80%, 90%, କେଉଁ ପର୍ଯ୍ୟନ୍ତ ପହଞ୍ଚିଲଣି? ଆଗ ଧାଡ଼ିବାଲା କୁହ ଦେଖ। ବସିବା ପାଇଁ ତ ତୁମମାନଙ୍କୁ ଆଗ ନମ୍ବର ମିଳିଯାଇଛି, ତେଣୁ ବ୍ରହ୍ମଚାରୀ ହେବାରେ ତ ଆଗ ନମ୍ବର ଥିବ ନା? କ'ଣ ଆଗରେ ଅଛ ନା ନାହିଁ? ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତାର ଧାରଣା ଆଧାରରେ ଆତ୍ମିକ ସ୍ଥିତିକୁ ଦେଖିବାକୁ ଚାହୁଁଛନ୍ତି। ବାପଦାଦାଙ୍କ ପାଖରେ ସମସ୍ତଙ୍କର ଚାର୍ଟ ରହିଛି। ବାପଦାଦା କହୁନାହାନ୍ତି, କିନ୍ତୁ ଚାର୍ଟ ନିଶ୍ଚିତ ଅଛି। ପିଲାମାନେ କିପରି କରୁଛନ୍ତି, ସବୁ ଚାର୍ଟ ବାପଦାଦାଙ୍କ ପାଖରେ ଅଛି। ପବିତ୍ରତା ମଧ୍ୟ ଏବେ କେହି କେହି ପିଲା ବହୁତ କମ୍ ନମ୍ବର ଅଛି। ସମୟ ଅନୁସାରେ ବିଶ୍ୱର ଆତ୍ମାମାନେ ତୁମମାନଙ୍କୁ ଆତ୍ମା ଅଭିମାନୀ ସ୍ଥିତିର ନମୁନା ରୂପରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏହାର ସହଜ ବିଧି ହେଲା, କେବଳ ଗୋଟିଏ ଶବ୍ଦ ଉପରେ ଧ୍ୟାନ ଦିଅ। ବାରମ୍ବାର ସେହି ଶବ୍ଦକୁ ନିଜେ ନିଜେ ସ୍ମରଣ କରୁଥାଅ। ସେହି ଶବ୍ଦ ହେଲା ଏକବ୍ରତା ଭବ। ଯେଉଁଠାରେ କେବଳ ଜଣେ ହିଁ ବୁଦ୍ଧିରେ ରହିବେ, ସେଠାରେ ଏକଗ୍ରତା ସ୍ୱତଃ ହିଁ ଆସିଯିବ। ଅଚଳ ଅଟଳ ସ୍ଥିତିରେ ସ୍ଥିତ ସ୍ୱତଃ ହିଁ ହୋଇଯିବ। ଏକବ୍ରତା ହେବା ଦ୍ୱାରା ଏକମତରେ ଚାଲିବା ହିଁ ବହୁତ ସହଜ ହୋଇଯିବ, ଯେବେକି ଏକବ୍ରତା ହିଁ ଅଟେ। ତେଣୁ ଜଣଙ୍କର ମତ ଅନୁସାରେ ଚାଲିବା ଦ୍ୱାରା ଏକମତି ସଦ୍ଗତି ସହଜରେ ହୋଇଯିବ ଏବଂ ଏକ ରସ ସ୍ଥିତି ସ୍ୱତଃ ହିଁ ହୋଇଯିବ। ତେଣୁ ଚେକ୍ କର, ଏକବ୍ରତା ଅଟେ ତ? ସାରା ଦିନ ଭିତରେ ମନ ବୁଦ୍ଧି ଏକବ୍ରତା ସ୍ଥିତିରେ ରହୁଛି ତ? ହିସାବ କରିବାରେ ମଧ୍ୟ ପ୍ରଥମ ହିସାବ ଏକରୁ ହିଁ ଆରମ୍ଭ ହୋଇଥାଏ। ଗୋଟିଏ ବିନ୍ଦୁ ଏବଂ ଗୋଟିଏ ଶବ୍ଦକୁ ମନେ ରଖ। ଏକ ସହିତ ଆଉ ଏକ ଅଙ୍କ ଲଗାଇ ଚାଲ। ଯଦି ଗୋଟିଏ ବିନ୍ଦୁ ପରେ ଆଉ ଗୋଟିଏ ବିନ୍ଦୁ ଲଗାଇ ଚାଲିବ, ତେବେ କେତେ ସଂଖ୍ୟା ହୋଇଯିବ? ଯଦି ଅନ୍ୟ କିଛି ବି ମନେ କରୁନଥିବ, ତେବେ ଗୋଟିଏ ଶବ୍ଦ ତ ମନେ ରହିବ ନା? ସମୟ ଏବଂ ଆତ୍ମାମାନେ ତୁମ ଭଳି ଏକବ୍ରତା ଆତ୍ମାମାନଙ୍କୁ ଡାକିବାରେ ଲାଗିଛନ୍ତି। ଯଦି କିଛି ବି ମନେ ନ ରହୁଛି, ତେବେ ଗୋଟିଏ ଶବ୍ଦ ମନେ ରହିବ ନା? ସମୟ ଏବଂ ଆତ୍ମାମାନେ ତୁମ ଭଳି ଏକବ୍ରତା ଆତ୍ମାମାନଙ୍କୁ ଡାକିବାରେ ଲାଗିଛନ୍ତି। ତେଣୁ ହେ ଦେବାତ୍ମାମାନେ, ତୁମକୁ କ'ଣ ସମୟର ଡାକରା ଏବଂ ଆତ୍ମାମାନଙ୍କର ଡାକରା ଶୁଭୁନାହିଁ? ପ୍ରକୃତି ମଧ୍ୟ ତୁମ ଭଳି ପ୍ରକୃତିପତି ଆତ୍ମାମାନଙ୍କୁ ଦେଖି ଡାକିବାରେ ଲାଗିଛି। ହେ ପ୍ରକୃତିପତି ଆତ୍ମାମାନେ, ଏବେ ପରିବର୍ତ୍ତନ କର। ଏବେ ତ ମଝିରେ ମଝିରେ ଛୋଟ ଛୋଟ ଝଟକା ଲାଗୁଛି। ବିଚରା ଆତ୍ମାମାନଙ୍କୁ ବାରମ୍ବାର ଦୁଃଖର ଏବଂ ଭୟର ଝଟକା ଅର୍ଥାତ୍ ଧକ୍କା ଖୁଆଅ ନାହିଁ। ତୁମେମାନେ ବାବାଙ୍କଠାରୁ ମୁକ୍ତି ପ୍ରାପ୍ତ କରିଲା ବାଲା ମାଷ୍ଟର ମୁକ୍ତିଦାତା ଅଟ। ତେବେ ଏହି ଆତ୍ମାମାନଙ୍କୁ କେବେ ମୁକ୍ତି ପ୍ରାପ୍ତ କରାଇବ? କ'ଣ ମନ ଭିତରେ ଦୟା ଆସୁନାହିଁ? କ'ଣ ସମାଚାର ଶୁଣି ଚୁପ୍ ହୋଇ ବସିଯାଉଛ? ଭାବୁଛ ସମାଚାର ତ ଶୁଣିନେଲି, ବାସ୍ କାମ ସରିଗଲା। ସେଥିପାଇଁ ବାପଦାଦା ଏବେ ପ୍ରତ୍ୟେକ ସନ୍ତାନଙ୍କୁ କୃପାଳୁ ସ୍ୱରୂପରେ ଦେଖିବାକୁ ଚାହୁଁଛନ୍ତି। ଏବେ ନିଜର ସମସ୍ତ ବିନାଶୀ କଥାଗୁଡ଼ିକୁ ଛାଡ଼, କୃପାଳୁ ହୁଅ, ମାନସିକ ସେବାରେ ଲାଗିପଡ଼, ସକାଶ ଦିଅ, ଶାନ୍ତି ଦିଅ, ସାହାରା ଦିଅ। ଯଦି ଦୟାଳୁ ହୋଇ ଅନ୍ୟମାନଙ୍କୁ ସାହାରା ଦେବାରେ ସର୍ବଦା ବ୍ୟସ୍ତ ରହିବ, ତେବେ ଅବିନାଶୀ ଆକର୍ଷଣ ଗୁଡ଼ିକରୁ, ଅବିନାଶୀ ସମସ୍ୟା ଗୁଡ଼ିକରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ, ମେହନତ କରିବାରୁ ମୁକ୍ତ ହୋଇଯିବ। ତେବେ ବାଣୀର ସେବା କରିବାରେ ତ ବହୁତ ସମୟ ଦେଲ, ସମୟକୁ ସଫଳ କରିଲ, ସନ୍ଦେଶ ମଧ୍ୟ ଦେଲ, ଆତ୍ମାମାନଙ୍କୁ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଆଣିଲ। ଡ୍ରାମା ଅନୁସାରେ ଏବେ ପର୍ଯ୍ୟନ୍ତ ଯାହା ସବୁ କରିଛ, ବହୁତ ଭଲ କରିଛ। କିନ୍ତୁ ଏବେ ବାଣୀ ସହିତ ମାନସିକ ସେବା କରିବାର ବହୁତ ଆବଶ୍ୟକତା ରହିଛି। ଏହି ମାନସିକ ସେବା ମଧ୍ୟ ପ୍ରତ୍ୟେକ ନୂଆ ପୁରୁଣା ମହାରଥୀ, ଘୋଡ଼ା ସବାର, ପଦାତିକ ସମସ୍ତେ କରିପାରିବେ। ଏଥିରେ ବଡ଼ମାନେ କରିବେ, ଆମେ ତ ଛୋଟ, ଆମେ ତ ବେମାର ଅଟୁ, ଆମ ପାଖରେ ତ କୌଣସି ସାଧନ ନାହିଁ। ତେବେ ଏଠାରେ କୌଣସି ବି ଆଧାରର ଆବଶ୍ୟକତା ନାହିଁ। ଏହା ତ ଛୋଟ ଛୋଟ ପିଲାମାନେ ମଧ୍ୟ କରିପାରିବେ। ପିଲାମାନେ ମଧ୍ୟ ମାନସିକ ସେବା କରିପାରିବେ ନା? ହଁ ଜି। ସେଥିପାଇଁ ଏବେ ବାଣୀର ସେବା ସହିତ ମାନସିକ ସେବାର ମଧ୍ୟ ସନ୍ତୁଳନ ରଖ। ତେବେ ମାନସିକ ସେବା କରିଲା ବାଲା ସେବାଧାରୀ ମଧ୍ୟ ବହୁତ ଫାଇଦା ମିଳିଥାଏ। କାହିଁକି ଜାଣିଛ? ଯେଉଁ ଆତ୍ମାର ମାନସିକ ସେବା କରିବ ବା ସଂକଳ୍ପ ଦ୍ୱାରା ତାକୁ ଶକ୍ତି ଦେବ, କିରଣ ଦେବ, ସେହି ଆତ୍ମା ତୁମକୁ ଆଶୀର୍ବାଦ ଦେବ। ତେବେ ତୁମ ପାଖରେ ସ୍ୱପୁରୁଷାର୍ଥ ଜମା ତ ନିଶ୍ଚିତ ଅଛି।
ପୁଣି ସେଥିରେ ଆଶୀର୍ବାଦ ଖାତା ମଧ୍ୟ ଜମା ରହିଛି। ତେଣୁ ତୁମର ଜମା ଖାତା ଡବଲ ରୀତିରେ ବଢ଼ି ଚାଲିବ। ସେଥିପାଇଁ ଚାହେ ନୂଆ ହୋଇଥାଅ, ଚାହେ ପୁରୁଣା ହୋଇଥାଅ, କାହିଁକି ନା ଏଥର ନୂଆ ମଧ୍ୟ ବହୁତ ଆସିଛନ୍ତି। ଯେଉଁ ନୂଆ ପିଲାମାନେ ପ୍ରଥମ ଥର ପାଇଁ ଆସିଛ, ସେମାନେ ହାତ ଉଠାଅ। ତେବେ ପ୍ରଥମ ଥର ପାଇଁ ଆସିଥିବା ପିଲାମାନଙ୍କୁ ମଧ୍ୟ ବାପଦାଦା ପଚାରୁଛନ୍ତି, ତୁମେମାନେ ମାନସିକ ସେବା କରିପାରିବ? ବାପଦାଦା ପାଣ୍ଡବମାନଙ୍କୁ ଏବଂ ମାତାମାନଙ୍କୁ ଅଲଗା ଅଲଗା ପଚାରିଲେ। ହାତ ତ ବହୁତ ଭଲ ଉଠାଉଛନ୍ତି, ଚାହେ କେହି ଟିଭି ଦ୍ୱାରା ଦେଖୁଛନ୍ତି ବା ଶୁଣୁଛନ୍ତି, ଚାହେ ସମ୍ମୁଖରେ ବସି ମଧ୍ୟ ଶୁଣୁଛନ୍ତି। ତେବେ ବାପଦାଦା ସବୁ ପିଲାମାନଙ୍କୁ ଏହି ଦାୟିତ୍ୱ ଦେଉଛନ୍ତି ଯେ ପ୍ରତିଦିନ ସାରା ଦିନ ଭିତରେ କେତେ ଘଣ୍ଟା ମାନସିକ ସେବା କରିଲ, ତାହା ନିଜ ପାଖରେ ଚାର୍ଟ ରଖିବ। ଏମିତି କହିବ ନାହିଁ ଯେ ହଁ ମୁଁ କରିଛି। ଯଥାର୍ଥ ରୂପରେ କେତେ ଘଣ୍ଟା ମାନସିକ ସେବା କରିଛ, ସମସ୍ତେ ଏହାର ଚାର୍ଟ ରଖିବ। ପୁଣି ବାପଦାଦା କେବେ ବି ଅଚାନକ ଚାର୍ଟ ମଗାଇ ଦେଖିବେ, କିନ୍ତୁ ତାରିଖ ଶୁଣାଇବେ ନାହିଁ। ଅଚାନକ ମଗାଇବେ, ଦେଖିବେ ଯେ ଦାୟିତ୍ୱର ମୁକୁଟ ପିନ୍ଧିଛନ୍ତି ନା ହଲଚଲ ହୋଇଯାଇଛନ୍ତି। ଦାୟିତ୍ୱର ମୁକୁଟ ପିନ୍ଧିବ ନା? ଟିଚରମାନେ ଦାୟିତ୍ୱର ମୁକୁଟ ପିନ୍ଧିଛନ୍ତି ନା? ଏବେ ଏଥିରେ ଏହାକୁ ଯୋଡ଼ି ଦିଅ, ଠିକ୍ ଅଛି ନା? ଡବଲ ବିଦେଶୀ ହାତ ଉଠାଅ। ଏହି ଦାୟିତ୍ୱର ମୁକୁଟ ଭଲ ଲାଗୁଛି ନା? ଏହିଭଳି ହାତ ଉଠାଅ। ଟିଚରମାନେ ମଧ୍ୟ ହାତ ଉଠାଅ। ତୁମମାନଙ୍କୁ ଦେଖି ସମସ୍ତଙ୍କୁ ପ୍ରେରଣା ମିଳିବ। ତେବେ ଚାର୍ଟ ରଖିବ ତ? ଆଚ୍ଛା, ବାପଦାଦା ଅଚାନକ କେଉଁ ଦିନ ବି କହିପାରନ୍ତି, ସମସ୍ତେ ନିଜ ନିଜର ଚାର୍ଟ ଲେଖି ପଠାଅ, ତାପରେ ଦେଖିବେ। କାହିଁକି ନା ବର୍ତ୍ତମାନ ସମୟରେ ତ ବହୁତ ଆବଶ୍ୟକ। ନିଜର ପରିବାରର ଦୁଃଖ କଷ୍ଟ ତୁମେମାନେ ଦେଖିପାରିବ? ଦୁଃଖୀ ଆତ୍ମାମାନଙ୍କୁ ଆଞ୍ଜୁଳି ତ ଦିଅ। ତୁମମାନଙ୍କର ଗୋଟେ ଗୀତ ଅଛି ନା? ତୁମର ଯେଉଁ ଗୀତ ଅଛି, ଏକ ବୁନ୍ଦ କି ପ୍ୟାସୀ ହେ ହମ୍। ଆଜିକାଲି ସମୟରେ ଆତ୍ମାମାନେ ଗୋଟିଏ ବୁନ୍ଦା ସୁଖ ଶାନ୍ତିର ତୃଷାର୍ତ୍ତ ଅଟନ୍ତି। ସୁଖ ଶାନ୍ତି ରୂପୀ ଅମୃତ ଗୋଟିଏ ବୁନ୍ଦା ମିଳିଗଲେ ମଧ୍ୟ ଖୁସି ହୋଇଯିବେ। ବାପଦାଦା ବାରମ୍ବାର ଶୁଣାଇ ଚାଲିଛନ୍ତି ଯେ ସମୟ ତୁମମାନଙ୍କୁ ଅପେକ୍ଷା କରି ରହିଛି। ବ୍ରହ୍ମା ବାବା ମଧ୍ୟ ନିଜର ଘରର ଗେଟ୍ ଖୋଲିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରକୃତି ମଧ୍ୟ ତୀବ୍ର ବେଗରେ ସଫାଇ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରି ରହିଛି। ତେଣୁ ହେ ଫରିସ୍ତାମାନେ, ଏବେ ନିଜର ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଏମାନଙ୍କର ଅପେକ୍ଷାକୁ ସମାପ୍ତ କର। ଏଭର ରେଡି ଅର୍ଥାତ୍ ସଦା ପ୍ରସ୍ତୁତ ଶବ୍ଦ ତ ସମସ୍ତେ କହୁଛ, କିନ୍ତୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାରେ ଏଭର ରେଡି ହୋଇଗଲଣି? କେବଳ ଶରୀର ଛାଡ଼ିବା ପାଇଁ ଏଭର ରେଡି ହେବାର ନାହିଁ, କିନ୍ତୁ ବାବାଙ୍କ ସମାନ ହେବା ହୋଇ ଘରକୁ ଯିବା ମଧ୍ୟ ଏଭର ରେଡି ହେବାକୁ ପଡ଼ିବ। ମଧୁବନ ବାଲା ସମସ୍ତେ ଆଗରେ ଆଗରେ ବସିଛନ୍ତି, ଭଲ କଥା, ସେବା ମଧ୍ୟ କରୁଛନ୍ତି, କିନ୍ତୁ ମଧୁବନ ବାଲା ଏଭର ରେଡି ଅଛ ତ? ହସୁଛନ୍ତି। ଆଚ୍ଛା, ପ୍ରଥମ ଧାଡ଼ିବାଲା ମହାରଥୀମାନେ ଏଭର ରେଡି ଅଛ? ବାବାଙ୍କ ସମାନ ହେବାରେ ଏଭର ରେଡି ଅଟ? ଯଦି ଏକା ଏକା ଯିବାର ଅଛି ତେବେ ଆଡ଼ଭାନ୍ସ ପାର୍ଟିରେ ଯାଅ। ଆଡ଼ଭାନ୍ସ ପାର୍ଟି ତ ନ ଚାହିଁଲେ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଏବେ ଯଦି ବାଣୀର ସେବାରେ ଏବଂ ମାନସିକ ସେବାରେ ସର୍ବଦା ବ୍ୟସ୍ତ ରହିବ, ତେବେ ଆଶୀର୍ବାଦ ବହୁତ ମିଳିବ ଏବଂ ଡବଲ ଜମା ଖାତା ହୋଇଯିବ। ପୁରୁଷାର୍ଥ ମଧ୍ୟ ହେବ ଏବଂ ଆଶୀର୍ବାଦର ଖାତା ମଧ୍ୟ ଜମା ହେବ। ତେଣୁ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା, ସମ୍ବନ୍ଧ ଦ୍ୱାରା ଆଶୀର୍ବାଦ ନିଅ, ଆଶୀର୍ବାଦ ଦିଅ। କେବଳ ଗୋଟିଏ ହିଁ କାମ କର, ମୋତେ ଆଶୀର୍ବାଦ ଦେବାର ଅଛି। ଚାହେ କେହି ବି ତୁମକୁ ଅଭିଶାପ ମଧ୍ୟ ଦିଅନ୍ତୁ, କିନ୍ତୁ ତୁମେ ତାଙ୍କୁ ଆଶୀର୍ବାଦ ଦିଅ, କାହିଁକି ନା ଆଶୀର୍ବାଦର ସାଗରର ସନ୍ତାନ ଅଟ। କେହି ଯଦି ତୁମ ଉପରେ ନାରାଜ ହେଉଛି ହେଉ, କିନ୍ତୁ କେବେ ବି ତୁମେ ନାରାଜ ହୁଅ ନାହିଁ। ସର୍ବଦା ରାଜି ଅର୍ଥାତ୍ ସନ୍ତୁଷ୍ଟ ହୁଅ। ଏହିଭଳି ହୋଇପାରିବ? ଯଦି 100 ଜଣ ମଧ୍ୟ ତୁମକୁ ନାରାଜ କରିବାକୁ ଚେଷ୍ଟା କରିବେ, ତୁମେ ରାଜି ରହିବ। ଏହା ହୋଇପାରିବ? ଦ୍ୱିତୀୟ ଅନଲାଇନ୍ ବାଲା କୁହ, ହୋଇପାରିବ? ଦ୍ୱିତୀୟ ଲାଇନ୍ ବାଲା କୁହ, ହୋଇପାରିବ?
ଦେଖିବ ଆହୁରି ତୁମକୁ ନାରାଜ କରିବେ। ପରୀକ୍ଷା ତ ଆସିବ ନା, ମାୟା ମଧ୍ୟ ଶୁଣୁଛି। ବାସ୍ କେବଳ ଦୃଢ଼ ସଂକଳ୍ପର ବ୍ରତକୁ ଧାରଣ କର, ମୋତେ ଆଶୀର୍ବାଦ ଦେବାର ଅଛି ଏବଂ ନେବାର ଅଛି, ବାସ୍ ହୋଇପାରିବ। ମାୟା ଭଳି ନାରାଜ କରୁ, ତୁମେ ତ ତାଙ୍କୁ ସମସ୍ତଙ୍କୁ ରାଜି କରିଲା ବାଲା ଅଟ ନା। ତେଣୁ ଏହି ଗୋଟିଏ ହିଁ କାମ କର, ବାସ୍ ମୋତେ ନାରାଜ ହେବାର ନାହିଁ କି କାହାକୁ ନାରାଜ କରିବାର ନାହିଁ। ଯଦି କେହି ମୋତେ ନାରାଜ କରୁଛି ତ ମୋତେ ନାରାଜ ହେବାର ନାହିଁ, ନା ମୋତେ କରିବାର ଅଛି ନା ହେବାର ଅଛି। ତେଣୁ ପ୍ରତ୍ୟେକ ଆତ୍ମା ନିଜ ନିଜର ଦାୟିତ୍ୱକୁ ସ୍ୱୀକାର କର, ଅନ୍ୟମାନଙ୍କୁ ଦେଖିବାର ନାହିଁ। ଇଏ କହୁଛି, ସିଏ କହୁଛି, ତୁମେ ସାକ୍ଷୀ ହୋଇ ଖେଳ ଦେଖିଲା ବାଲା ଅଟ। କେବଳ ରାଜି ରହି ଖେଳ ଦେଖିବ କି? ନାରାଜ ହେବାର ଖେଳ ମଧ୍ୟ ମଝିରେ ମଝିରେ ଦେଖିବା ଦରକାର ନା। ପୁଣି ବି ପ୍ରତ୍ୟେକ ଆତ୍ମା ନିଜେ ନିଜକୁ ସର୍ବଦା ରାଜି ରଖ, ଅର୍ଥାତ୍ ସନ୍ତୁଷ୍ଟ ରଖ। ମାତାମାନେ ପାଣ୍ଡବମାନେ ହୋଇପାରିବ? ବାପଦାଦା ସମସ୍ତଙ୍କର ସ୍ଥିତିର ଚିତ୍ର ଦେଖିନେବେ। ବାପଦାଦାଙ୍କୁ ପାଖରେ ବହୁତ ବଡ଼ ଟିଭି ଅଛି, ବହୁତ ବଡ଼, ଯେଉଁଥିରେ ପ୍ରତ୍ୟେକଙ୍କର ଜଣ ଜଣଙ୍କର କାର୍ଯ୍ୟକଳାପକୁ ଦେଖିପାରିବେ। କେଉଁ ସମୟରେ କିଏ କ'ଣ କରୁଛି ବାପଦାଦା ସବୁ ଦେଖୁଛନ୍ତି, କିନ୍ତୁ କିଛି କହୁନାହାନ୍ତି, ତୁମକୁ ଶୁଣାଉନାହାନ୍ତି। ବାକି ବହୁତ ପ୍ରକାରର ରଙ୍ଗ ଦେଖୁଛନ୍ତି, ଲୁଚି ଲୁଚି କରି କ'ଣ ସବୁ କରୁଛ ତାହା ମଧ୍ୟ ଦେଖୁଛନ୍ତି। ପିଲାଙ୍କ ଭିତରେ ଚାଲାକି ମଧ୍ୟ ବହୁତ ଅଛି, ବହୁତ ଚାଲାକ ଅଟନ୍ତି। ବାପଦାଦା ଯଦି ପିଲାମାନଙ୍କର ଚାଲାକି ବିଷୟରେ ଶୁଣେଇବେ, ତେବେ ଶୁଣିଲା ପରେ ତୁମେମାନଙ୍କୁ ଭାବିବାକୁ ଲାଗିବ। ସେଥିପାଇଁ ଆମେ ଶୁଣାଉନାହୁଁ, ତୁମମାନଙ୍କୁ ଚିନ୍ତାରେ କାହିଁକି ପକେଇବୁ? କିନ୍ତୁ ବହୁତ ଚତୁରତା ପୂର୍ବକ କରୁଛନ୍ତି। ଯଦି ସବୁଠାରୁ ଚତୁର ଦେଖିବାକୁ ଚାହୁଁଛ, ତେବେ ବ୍ରାହ୍ମଣମାନଙ୍କ ଭିତରେ ଦେଖ। କିନ୍ତୁ ଏବେ କେଉଁଥିରେ ଚତୁର ହେବ? ମାନସିକ ସେବା କରିବାରେ ଚତୁର ହୁଅ। ପ୍ରଥମ ନମ୍ବର ନେଇଯାଅ, ନିଜର ନମ୍ବରକୁ ପଛରେ ରଖ ନାହିଁ। କୌଣସି କାରଣ ଦର୍ଶାଅ ନାହିଁ। ସମୟ ମିଳୁନାହିଁ, ସୁଯୋଗ ମିଳୁନାହିଁ, ଦେହ ଭଲ ନାହିଁ, ମୋତେ ପଚାରୁନାହାନ୍ତି, ଏହିଭଳି କିଛି ବି କାରଣ ଦର୍ଶାଅ ନାହିଁ। ସମସ୍ତେ କରିପାରିବ। ପିଲାମାନେ ଦୌଡ଼ିବାର ଖେଳ ଖେଳିଥିଲେ ନା, ଏବେ ଏଥିରେ ଦୌଡ଼ କର, ମାନସିକ ସେବାର ରେସ୍। ଆଚ୍ଛା, ସେବା ପାଳିର କର୍ଣ୍ଣାଟକ ଜୋନ୍, କର୍ଣ୍ଣାଟକ ବାଲା ଯେଉଁ ସେନାରେ ଅଛନ୍ତି ସେମାନେ ଉଠ। ଏତେ ପିଲା ସେବା କରିବା ପାଇଁ ଆସିଛନ୍ତି, ଭଲ କଥା। ଏହା ମଧ୍ୟ ତୁମକୁ ସହଜରେ ଶ୍ରେଷ୍ଠ ପୁଣ୍ୟର ଖାତା ଜମା କରିବାର ସୁବର୍ଣ୍ଣ ସୁଯୋଗ ମିଳୁଛି। ଭକ୍ତିରେ ମଧ୍ୟ କହିଥାନ୍ତି, ଯଦି ଗୋଟିଏ ବି ବ୍ରାହ୍ମଣ ସେବା କରିବ ତେବେ ବହୁତ ପୁଣ୍ୟ ହେବ। କିନ୍ତୁ ଏଠାରେ କେତେ ସଚ୍ଚା ବ୍ରାହ୍ମଣ ସେବା କରୁଛ? ତେବେ ଏହା ତ ବହୁତ ଭଲ ସୁଯୋଗ ମିଳିଛି ନା? କ'ଣ ଭଲ ଲାଗିଲା ନା ଥକି ଯାଇଛ? ଥକି ଯାଅ ନା, ମଜା ଲାଗୁଛି ତ? ଯଦି ସଚ୍ଚା ହୃଦୟରେ ପୁଣ୍ୟ କର୍ମ ମନେକରି ସେବା କରିଥିବ, ତେବେ ତାର ପ୍ରତ୍ୟକ୍ଷ ଫଳ ହେଲା କ୍ଳାନ୍ତି ଲାଗିବ ନାହିଁ, ବରଂ ଖୁସି ଲାଗିବ। ପୁଣ୍ୟ ଜମା ହେବାର ପ୍ରତ୍ୟକ୍ଷ ଫଳ ଅନୁଭବ ହୋଇଥାଏ। ଯଦି ଟିକିଏ ବି କୌଣସି କାରଣରୁ କ୍ଳାନ୍ତି ଅନୁଭବ ହେଉଛି, ତେବେ ଜାଣିନିଅ ସଚ୍ଚା ହୃଦୟରେ ସେବା କରିନାହଁ। ସେବା ଅର୍ଥାତ୍ ପ୍ରତ୍ୟକ୍ଷ ଫଳ ମେୱା। ତେଣୁ ସେବା କରୁନାହଁ ଯେ ମେୱା ଖାଉଛ। ତେବେ କର୍ଣ୍ଣାଟକର ସବୁ ସେବାଧାରୀ ପିଲାମାନେ ନିଜର ସେବାର ପାଠ ଭଲ ଭାବରେ କରିଛନ୍ତି ଏବଂ ସେବାର ଫଳ ମଧ୍ୟ ଖାଉଛନ୍ତି। ଆଚ୍ଛା, ସବୁ ଟିଚର ଠିକ୍ ଅଛନ୍ତି। ଟିଚରମାନଙ୍କୁ ଗୋଟିଏ ସିଜନ୍ ଭିତରେ ଅନେକ ଥର ମିଶିବାର ସୁଯୋଗ ମିଳିଯାଉଛି। ଏହିଭଳି ସୁଯୋଗ ମିଳିବା ମଧ୍ୟ ଭାଗ୍ୟର ଲକ୍ଷଣ ଅଟେ। ଏବେ ଟିଚରମାନଙ୍କୁ ମାନସିକ ସେବାର ରେସ୍ କରିବାକୁ ହେବ, କିନ୍ତୁ ଏଭଳି କରିବ ନାହିଁ ଯେ ଦିନ ସାରା ବସି ରହିବ, ମାନସିକ ସେବା କରୁଛି। ଯଦି କେହି କୋର୍ସ କରିବା ପାଇଁ ଆସିବ, ତେବେ ତୁମେ କହିବ କି ମୁଁ ମାନସିକ ସେବା କରୁଛି। ଯଦି କୌଣସି ପ୍ରକାରର କର୍ମଯୋଗୀ ସେବା କରିବାର ଆବଶ୍ୟକତା ଥିବ, ତୁମେ କହୁଥିବ ମୁଁ ମାନସିକ ସେବା କରୁଛି ନା। ସନ୍ତୁଳନ ରଖିବା ଦରକାର। କାହାକୁ କାହାକୁ ଅତ୍ୟଧିକ ନିଶା ଚଢ଼ିଯାଏ ନା, ତେବେ ଏହିଭଳି ନିଶା ଚଢ଼େଇବାର ନାହିଁ। ବାଲାନ୍ସ ଏବଂ ସନ୍ତୁଳନ ରଖିବା ଦ୍ୱାରା ବ୍ଲେସିଂସ୍ ଅର୍ଥାତ୍ ଆଶୀର୍ବାଦ ମିଳିଥାଏ।
ବାଲାନ୍ସ ନଥିଲେ ବ୍ଲେସିଂସ୍ ମଧ୍ୟ ନଥାଏ। ଆଚ୍ଛା, ଏବେ ଗୋଟିଏ ସେକେଣ୍ଡ ଭିତରେ ମାନସିକ ସେବା କରିବାର ଅନୁଭବ କର। ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ଆଞ୍ଜୁଳି ଦିଅ। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ସ୍ଥିତିର ଅନୁଭବ କରାଉଥିବା ଆତ୍ମ ଅଭିମାନୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ପ୍ରତ୍ୟେକ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ପବିତ୍ରତାର ପାଠ କରାଉଥିବା ବ୍ରହ୍ମଚାରୀ ପିଲାମାନଙ୍କୁ, ସମସ୍ତ ଦୃଢ଼ ସଂକଳ୍ପଧାରୀ ମାନସିକ ସେବାଧାରୀ ଏବଂ ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ, ସର୍ବଦା ଆଶୀର୍ବାଦ ନେଉଥିବା ଓ ଦେଉଥିବା ପୁଣ୍ୟ ଆତ୍ମାମାନଙ୍କୁ ବାପଦାଦାଙ୍କର ଦିଲାରାମ ପିତାଙ୍କର ମନ ପ୍ରାଣ ସହିତ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିଜୀ ଏବଂ ଦାଦି ଜାନକୀ ଜୀଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ବାପଦାଦା ତ ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ଦୃଶ୍ୟ ଦେଖାଇଲେ, ତୁମେମାନେ ଦେଖିଲ? କାହିଁକି ନା ତୁମେମାନେ ବାବାଙ୍କ ସମାନ ହୋଇ ବାବାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାଥୀ ଅଟ ନା, ସେଥିପାଇଁ ଏହି ଦୃଶ୍ୟ ଦେଖାଇଲୁ। ବାପଦାଦା ତୁମ ଦୁହିଁଙ୍କୁ ବିଶେଷ ଶକ୍ତି ଗୁଡ଼ିକର ୱିଲ୍ ଦେଇଛନ୍ତି। Will power ଅର୍ଥାତ୍ ଇଚ୍ଛା ଶକ୍ତି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସମସ୍ତ ଶକ୍ତି ଗୁଡ଼ିକୁ ମଧ୍ୟ ୱିଲ୍ କରିଦେଇଛନ୍ତି, ଅର୍ଥାତ୍ ଇଚ୍ଛାପତ୍ର ମାଧ୍ୟମରେ ହସ୍ତାନ୍ତର କରିଦେଇଛନ୍ତି। ସେଥିପାଇଁ ଶକ୍ତି ଗୁଡ଼ିକ କାର୍ଯ୍ୟ କରିଚାଲିଥାନ୍ତି। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି ଏବଂ ତୁମେମାନେ ନିମିତ୍ତ ହୋଇ କରୁଛ। ମଜା ଲାଗୁଛି ନା? କରି କରାଇଲା ବାଲା ବାବା କରାଉଛନ୍ତି, ସେଥିପାଇଁ ତୁମେମାନେ ନିଶ୍ଚିତ ହୋଇ କରିଚାଲିଛ। କୌଣସି ଚିନ୍ତା ତ ନାହିଁ। ଚିନ୍ତାମୁକ୍ତ ସମ୍ରାଟ ଅଟ। ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଜ୍ଞାନୀ ଅଟ। ସ୍ୱାସ୍ଥ୍ୟ କେବେ କେବେ ଟିକିଏ ଚଞ୍ଚଳତା ମଧ୍ୟ କରିଦେଉଛି, ଏଥିରେ ମଧ୍ୟ ଜ୍ଞାନୀ ହେବାକୁ ହିଁ ପଡ଼ିବ, କାହିଁକି ନା ସେବା ବହୁତ କରିବାର ଅଛି ନା, ତେଣୁ ସ୍ୱାସ୍ଥ୍ୟ ମଧ୍ୟ ସହଯୋଗ ଦେଉଛି, ତେଣୁ ଡବଲ ଜ୍ଞାନୀ ଅଟ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ଈଶ୍ୱରୀୟ ସଙ୍ଗରେ ରହି ଖରାପ ସଙ୍ଗର ପ୍ରହାରରୁ ସୁରକ୍ଷିତ ରହୁଥିବା ସଦାକାଳର ସତ୍ସଙ୍ଗୀ ଭାବ। ବିସ୍ତାର, କିଏ କିପରି ବି ଖରାପ ସଙ୍ଗ ହୋଇଥାଉ, କିନ୍ତୁ ତୁମର ସଚ୍ଚା ଶ୍ରେଷ୍ଠ ସଙ୍ଗ ତା ତୁଳନାରେ ଅନେକ ଗୁଣ ଶକ୍ତିଶାଳୀ। ସବୁ ସଙ୍ଗ ଦୁର୍ବଳ ଅଟନ୍ତି, କିନ୍ତୁ ଯେତେବେଳେ ତୁମେ ନିଜେ ଦୁର୍ବଳ ହୋଇଯାଉଛ, ସେତେବେଳେ ଖରାପ ସଙ୍ଗ ତୁମ ଉପରେ ଆକ୍ରମଣ କରୁଛି, ଅର୍ଥାତ୍ ସଙ୍ଗର ପ୍ରଭାବ ପଡ଼ିଯାଉଛି। ଯେଉଁମାନେ ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗରେ ରହିଥାନ୍ତି, ଅର୍ଥାତ୍ ସଦାକାଳର ସତ୍ସଙ୍ଗୀ ଅଟନ୍ତି, ସେମାନେ ଅନ୍ୟ କୌଣସି ପ୍ରକାରର ରଙ୍ଗରେ ପ୍ରଭାବିତ ହୋଇପାରିବେ ନାହିଁ। ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ ସଙ୍ଗ ଅର୍ଥାତ୍ କୁସଙ୍ଗ ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ଆଜିର ସ୍ଲୋଗାନ, ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କରିଲା ବାଲା ହିଁ ପ୍ରସନ୍ନଚିତ ହୋଇପାରିବେ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ଆତ୍ମ ଅଭିମାନୀ ସ୍ଥିତିରେ ସ୍ଥିତ କରାଉଥିବା, ବ୍ରହ୍ମଚାରୀ ରୂପରେ ଦର୍ଶନ କରାଉଥିବା, ଦୃଢ଼ ସଂକଳ୍ପଧାରୀର ମାନସିକ ସେବାରେ ବ୍ରତି କରାଉଥିବା, ତୀବ୍ର ପୁରୁଷାର୍ଥରେ ସ୍ୱାଗତ ଜଣାଉଥିବା ବାପଦାଦାଙ୍କୁ, ଦିଲାରାମ ପିତାଙ୍କୁ ମନ ପ୍ରାଣ ସହିତ ଶୁଭେଚ୍ଛା, ସୁପ୍ରଭାତ, ସୁପ୍ରଭାତ, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି।